ଏଇ ଯେଉଁ ଭାବ, ତାକୁ ସାଧାରଣ ଭାବ କୁହାଯାଏ ନାହିଁ, ତାକୁ ମହାଭାବ କୁହାଯାଏ। ଆଉ ସେଇ ମହାଭାବ ଯେତେବେଳେ ସମୃଦ୍ଧ ହେଇଯାଏ, ମହାପ୍ରଭୁ ଆପଣେଇ ନିଅନ୍ତି। ଆଜି ସେ ଯେଉଁ ରାସ ରସିକ, ସେ କ'ଣ କରିଛନ୍ତି ନା ହସୁଛନ୍ତି, ମନ୍ଦେ ମନ୍ଦେ ହସୁଛନ୍ତି। ଏବଂ ତାଙ୍କ ଭିତରେ କ'ଣ ଅଛି ତାହା ତ ଏ ସେବକ ଆମେ ଯେଉଁ ଜୀବ କେବେ ହେଲେ ବୁଝିପାରିବ ନାହିଁ। କିନ୍ତୁ ଏତିକି ଜାଣିଯିବ ଯେ ମହାପ୍ରଭୁ ରସକୁ ମଧ୍ୟ ଗୁରୁତ୍ୱ ଦିଅନ୍ତି, ଭାବକୁ ଗୁରୁତ୍ୱ ଦିଅନ୍ତି। ଏ ରସ କ'ଣ ଯଦି କେହି ପ୍ରଶ୍ନ କରନ୍ତି, ଏ ରସ ହେଉଛି ପ୍ରତ୍ୟେକ ବସ୍ତୁର ସାର ନିର୍ଯାସ। ଏବଂ ଲୋକରେ ସାଧାରଣତଃ ଛଅଟି ପ୍ରକାର ରସ ଦେଖାଯାଇଥାଏ, ଯାହା ହେଲା ମଧୁର, ଅମ୍ଳ, ତିକ୍ତ, କଟୁ, କଷାୟ ଆଉ ଲବଣ। ଏହାକୁ ଷଡ଼ରସ ବୋଲିକରି କୁହାଯାଏ। ଏ ଷଡ଼ରସରେ ରସିକ ହୁଅନ୍ତି ଆମର ସଂସାରୀମାନେ, କିନ୍ତୁ କବିମାନେ ନବରସରେ ରସିକ ହୁଅନ୍ତି। ତ ସେ ନବରସ କ'ଣ ଆଜି କହିଲେ ଭରତମୁନି। ଶୃଙ୍ଗାର, ହାସ୍ୟ, କରୁଣା, ବୀର, ରୌଦ୍ର, ଭୟାନକ, ବିଭତ୍ସାଦ୍ଭୁତ ସଂଗେତି ଚାଷ୍ଟୌ ନାଟ୍ୟେ ରସାତ୍ମତା ଶାନ୍ତୋପି ନବମो ରସ। ଶୃଙ୍ଗାର ରସ, ହାସ୍ୟ ରସ, କରୁଣ ରସ, ବୀର ରସ, ରୌଦ୍ର ରସ, ଭୟାନକ ରସ, ବିଭତ୍ସ ରସ, ଅଦ୍ଭୁତ ରସ ଏବଂ ଶେଷ ହେଉଛି ଶାନ୍ତ ରସ। ଆହା, କି ସୁନ୍ଦର ଭାବରେ ଆଜି ହାତ ତୋଳିକିରି, ବାହୁ ତୋଳିକିରି ମହାପ୍ରଭୁଙ୍କୁ ନିକଟରେ ନିବେଦନ କରୁଛି ଭକ୍ତ, ହେ ପ୍ରଭୁ, ତୁମେ ତ ଭକ୍ତ ବାନ୍ଧବ, ତୁମେ ତ ସେଦିନ ବନ୍ଧୁ ମହାନ୍ତିଙ୍କୁ ଆଜି ଭୋଗ ଥାଳି ଯାଚି ଦେଇଥିଲ ମହାପ୍ରଭୁ, ତୁମେ ତ ଦାସିଆ ବାଉରୀର ନଡ଼ିଆକୁ ଗ୍ରହଣ କରିଥିଲ ପ୍ରଭୁ। ଆଜି ଆହୁରି ଅନେକ ଭକ୍ତ ଏଇଭଳି ଭାବରେ ସ୍ତୁତି କରୁଛନ୍ତି ଏଇ କନକ ଟିଭିର ଭବ୍ୟ ପରଦା ମାଧ୍ୟମରେ। ଯେଉଁମାନେ ଆପଣଙ୍କର ଲୀଳାକୁ ସନ୍ଦର୍ଶନ କରୁଛନ୍ତି, ସେଇ ଟେଲିଭିଜନ ଆଗରେ ମଧ୍ୟ ହାତ ଯୋଡ଼ିକିରି ନିଉଛାଳି ହୋଇ ଆପଣଙ୍କୁ ସେମାନଙ୍କର ମନର ଦୁଃଖକୁ ନିବେଦନ କରୁଛନ୍ତି ପ୍ରଭୁ, ତାଙ୍କ ଉପରେ ସେଇ କରୁଣାର ବର୍ଷାକୁ ଆପଣ ଟିକେ ବର୍ଷି ଯାଆନ୍ତୁ। ସେ ବର୍ଷା ବର୍ଷୁକ ଜଳଦ ହେଇ ମହାପ୍ରଭୁ ଟିକେ ବର୍ଷି ଯାଆନ୍ତୁ। ସେମାନେ ଯେଉଁ ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ ଏଇ ଦୁଃଖ ତ୍ରୟରୁ ଟିକେ ମୁକ୍ତି ପାଆନ୍ତୁ ମହାପ୍ରଭୁ। ଆହା, ମହାପ୍ରଭୁଙ୍କ ଆଗରେ ପୁଣି ସେଇ ଘଣ୍ଟୁଆ ମାନେ ସୁନ୍ଦର ଭାବରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। କାହିଁକି ମହାପ୍ରଭୁ ମଧ୍ୟ ଶ୍ରେଷ୍ଠ ନାଟୁଆ, ଅତଏବ ନାଟୁଆ ନାଗର ବୋଲିକିରି ମହାପ୍ରଭୁଙ୍କୁ କୁହାଯାଏ। ଏବଂ ଏଇ ଯେଉଁ ନବରସ ରହିଛନ୍ତି କାବ୍ୟ ଭିତରେ, ସେ ନବରସ ଭିତରେ ସିଏ ହେଉଛନ୍ତି ରସ। କାହିଁକି ନା ରସ୍ୟତେ ଆସ୍ୱାଦ୍ୟତେ ଅନେନ ଇତି ରସଃ। ଯେତେବେଳେ ସତ୍ୱଗୁଣର ଉଦ୍ରେକ ହେବ, ସେତେବେଳେ ଏଇ ରସ ସହୃଦୟ ହୃଦୟରେ ସୃଷ୍ଟି ହୋଇଥାଏ। ତ ସେଇଥିପାଇଁ କି ଆଜି କହିଲେ କବିରାଜ ବିଶ୍ୱନାଥ ମହାପାତ୍ର, ସତ୍ୱୋଦ୍ରେକାଦଖଣ୍ଡସ୍ୱ ପ୍ରକାଶାନନ୍ଦ ଚିନ୍ମୟ ବେଦ୍ୟାନ୍ତର ସ୍ପର୍ଶ ଶୂନ୍ୟ ବ୍ରହ୍ମସ୍ୱାଦ ସହୋଦର ଅଲୌକିକ ଚମତ୍କାର ପ୍ରାଣ କୈଶ୍ଚିତ ପ୍ରମାତୃଭି ସ୍ୱାକାର ଅଭିନ୍ନତ୍ୱେ ଅୟଂ ଆସ୍ୱାଦ୍ୟତେ ରସଃ। ଏଇ ଯେଉଁ ରସ, ୟାକୁ ନିଜେ ଅଭିନ୍ନ ଭାବରେ, ଯେମିତି ଜୀବ ବ୍ରହ୍ମର ମିଳନ ହେଇଗଲା ପରେ ଜୀବ ଆଉ ନିଜକୁ ଜୀବ ବୋଲି ମନେ କରେ ନାହିଁ, ବ୍ରହ୍ମ ମଧ୍ୟ ନିଜକୁ ବ୍ରହ୍ମ ବୋଲି ମନେ କରନ୍ତି ନାହିଁ, ଜୀବ ବ୍ରହ୍ମ ଏକାକାର ହେଇଯାଏ। ଠିକ୍ ସେଇଭଳି ଭାବରେ ଯେତେବେଳେ କୌଣସି ବ୍ୟକ୍ତି କୌଣସି କାବ୍ୟର ହଉ, ନାଟକରୁ ହଉ, ତାପରେ ଦୃଶ୍ୟରୁ ହଉ, ସେ ସ୍ୱତନ୍ତ୍ର ଭାବରେ ରସାସ୍ୱାଦନ କରିଦିଏ, ତ ସ୍ୱାକାରବତ୍ ଅଭିନ୍ନତ୍ୱେ ଅୟଂ ଆସ୍ୱାଦ୍ୟତେ ରସ। ତାହେଲେ ମହାପ୍ରଭୁ କ'ଣ ଗୋଟିଏ ରସ ନା ମହାପ୍ରଭୁ ଏ ଯେଉଁ ନଅଟି ଯାକ ରସ ରହିଛି, ଏ ନଅଟି ଯାକ ରସର ସମ୍ମିଳିତ ସ୍ୱରୂପ? ତାହେଲେ ଯଦି କେହି ଜଣେ ପଚାରନ୍ତି ମହାପ୍ରଭୁଙ୍କ ନିକଟରେ କ'ଣ ନିଶ୍ଚିତ ଭାବରେ ଏ ନବରସର ସମନ୍ୱୟ ଘଟିଛି? ହଁ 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 ଦର୍ଶକ ବନ୍ଧୁ, ମହାପ୍ରଭୁ ଏ ନବରସର ସ୍ରଷ୍ଟା ଏବଂ ମହାପ୍ରଭୁଙ୍କ ନିକଟରେ ଏ ନବରସ ମଧ୍ୟ ସମାହିତ ହେଇଯାଏ। ଏ ପ୍ରଭୁ ବଡ଼ ରସିକ, ତାଙ୍କୁ ରସିକ ଶେଖର ବୋଲି କୁହାଯାଏ। ସେ ବେଶ ହୁଅନ୍ତି, ରାସ କରନ୍ତି, ତ ସେଇଠି ତାଙ୍କ ନିକଟରେ ଶୃଙ୍ଗାର ରସ ସମନ୍ୱିତ ହେଇଯାଏ। ତ ସେଇ ଶୃଙ୍ଗାର ରସକୁ ନେଇ ଯେଉଁମାନେ ବେଶ କରନ୍ତି ମହାପ୍ରଭୁଙ୍କୁ, ତାଙ୍କୁ ଶୃଙ୍ଗାରୀ କହନ୍ତି ବା ସିଂହାରୀ ବୋଲିକିରି କୁହାଯାଏ।